କାର୍ଯ୍ୟାଳୟ ଆଗରେ ବିଜେପିର ୬ ଘଣ୍ଟିଆ ଧାରଣା। ବାଣପୁର ବ୍ଲକ କାର୍ଯ୍ୟାଳୟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉନ୍ନୟନ କାଣ୍ଡ ଘଟାଇଥିବା ଘଟଣାର ପ୍ରତିବାଦ କରି ଘୁମୁସର ଜିଲ୍ଲା ବିଜେପି ପକ୍ଷରୁ ଆସିକା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ୬ ଘଣ୍ଟିଆ ଧାରଣା ଦିଆଯାଇଥିଲା। ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ରାଜ୍ୟ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୂର୍ଯ୍ୟନାରାୟଣ ଦାସ ସମେତ ଦଳର ବିଭିନ୍ନ ପଦପଦବୀରେ ରହିଥିବା ନେତା ଏବଂ ନେତୃ ସ୍ଥାନୀୟ କର୍ମକର୍ତ୍ତାମାନେ ଧାରଣାରେ ସାମିଲ ହୋଇ ଶାସକ ଦଳ ଉପରେ ଗର୍ଜିଥିଲେ। ଶାସକ ଦଳ କ୍ଷମତା ଦଖଲ ପାଇଁ ସବୁ ପ୍ରକାର ସୀମା ଉଲ୍ଲଂଘନ କରି ଯେଉଁଠି ଭୋଟରମାନେ ଶାସକ ଦଳକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ସେଠି ଅଗଣତାନ୍ତ୍ରିକ ଭାବେ କ୍ଷମତା ହାସଲ କରିବା ପାଇଁ ଯେଉଁ ଅପଚେଷ୍ଟା କରାଯାଉଛି, ତାହାର ନଗ୍ନ ନମୁନା ହେଉଛି ବାଣପୁର ବ୍ଲକରେ ଚିଲିକା ବିଧାୟକ ଶ୍ରୀ ଜଗଦେବ ବିଜେପି କର୍ମୀ ଓ ପୋଲିସ କର୍ମଚାରୀ ଉପରେ ନିଜର ଗାଡ଼ିକୁ ସେମାନେ ଉପରେ ଚଢ଼ାଇ ଦେବା ଏକ ଉଦାହରଣ ଅଟେ।
ନାରାୟଣ ଦାସ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଭ୍ୟ। କଥା ହେଉଛି, ଆମେମାନେ ସମସ୍ତେ ଜାଣିଛେ, ଯେଉଁଟାକି ମିଡ଼ିଆରେ ଆଜିକା ଦିନରେ ଗୋଟେ ମୁଖ୍ୟ ବିଷୟବସ୍ତୁ ଅଛି, ବିଜେଡ଼ିର ଚିଲିକାର ବିଧାୟକ ଯିଏ ମହୋଦୟ, ସେ ବାଣପୁର ବ୍ଲକର ଯେତେବେଳେ ଚେୟାରମ୍ୟାନ୍ ନିର୍ବାଚନ ହେଉଥିଲା, ସେ ସମସ୍ତେ ସାଧାରଣ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ପାଇଁ ଉଦ୍ୟମ କରିଛନ୍ତି, ଯେଉଁଥିରେ ସାଧାରଣ ଲୋକ ଏବଂ ସାଧାରଣ ଲୋକଙ୍କର ଧନ ଜୀବନ ରକ୍ଷା କରିବା ପାଇଁ ଯେଉଁ ପୋଲିସ କର୍ମୀ ଭାଇମାନେ ଥିଲେ, ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। ଗାଡ଼ିକୁ ଗୋଟେ ଅସ୍ତ୍ର ଭାବେ ବ୍ୟବହାର କରି ସେ ସମସ୍ତଙ୍କ ଉପରେ ଗାଡ଼ି ଚଢ଼େଇକିରି ମାରିବା ପାଇଁ ଉଦ୍ୟମ କରିଛନ୍ତି। ଇଏ ବିଜୁ ଜନତା ଦଳର ଗୋଟେ ରକ୍ତମୁଖା ହେଇକିରି ସାଧାରଣ ଜନତା ଯେତେବେଳେ ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛନ୍ତି ଆଉ ତାଙ୍କ ଉପରେ ତାଙ୍କୁ ଭୋଟ ନ ଦେବାର ତାଙ୍କୁ ଯେତେବେଳେ ଆଶଙ୍କା ଦେଖାଦେଉଛି, ସେ ସମୟରେ ଯେନ ତେନ ପ୍ରକାରେଣ ସାଧାରଣ ଜନତାକୁ ଦଳି ଦେଇକରି, ଗଣତନ୍ତ୍ରକୁ ଦଳି ଦେଇକରି ସେ କ୍ଷମତାକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ହେଉଛି ସେ ଯେଉଁ ଘଟଣା ଘଟିଲା, ସାରା ଓଡ଼ିଶାରେ ରାଜନୈତିକ ଦଳର କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ସମସ୍ତେ ତାର ବିରୁଦ୍ଧରେ ସମସ୍ତଙ୍କର ମାନେ ଅସନ୍ତୋଷର ବହ୍ନି ଯେଉଁ ଜଳୁଛି, ଆମେ ତାଙ୍କୁ ତୁରନ୍ତ ତାଙ୍କର ଗିରଫଦାରୀ ପାଇଁ ବୋଲି ଦାବି କରୁଛୁ। ଏବଂ ସେ ଯେଉଁ ଅମାନୁଷିକ ଘଟଣା ସେ ଘଟେଇଛନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ସାରା ରାଜ୍ୟରେ ନିନ୍ଦା କରାହେଉଛି ଏବଂ ପ୍ରତିବାଦ ସମାବେଶର ଆୟୋଜନ କରାହେଉଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଏଠି ଏକାଠି ହେଇଛୁ, ଆଜି 3 ଘଣ୍ଟା ପର୍ଯ୍ୟନ୍ତ ଆମେ ଏ ପ୍ରତିବାଦ ସମାବେଶ ଏଠି ଆମର ଚାଲୁ ରହିବ। ରାଜନୀତିରେ ଏଇଟା କଦାଚିତ ପ୍ରଥମ ନୁହେଁ। ଗୋଟେ ଦଳ ଯେତେବେଳେ ନିରଙ୍କୁଶ ଭାବେ ଏବଂ ଦୀର୍ଘ ସମୟ ଧରି କ୍ଷମତାରେ ରୁହେ, ସେ ଲୋକମାନେ ଭାବନ୍ତି ଯେ ସାଧାରଣ ଜନତା ତାଙ୍କର ମାନେ ଗୋଟେ ଅଗଣତାନ୍ତ୍ରିକ ଉପାୟରେ ମଧ୍ୟ କ୍ଷମତାଟାକୁ ଆଗକୁ ନିଜ ହାତରେ କବ୍ଜା କରି ରଖିବା ପାଇଁ ଚାହାନ୍ତି। ସାଧାରଣ ଜନତାଙ୍କୁ ଗଣତନ୍ତ୍ରରେ ତାଙ୍କର ଯେଉଁଟାକି ମତ ଆସେ, ସେଇଟା ସମସ୍ତେ ଗ୍ରହଣ କରିବା କଥା। କିନ୍ତୁ ବିଜୁ ଜନତା ଦଳର ନିଷ୍ପତ୍ତି ହେଉଛି ଯେ ଯେନତେନ ପ୍ରକାରେଣ କ୍ଷମତାକୁ ରଖିବା। ଏବଂ ଆଜି ଯେମିତି ଆପଣମାନେ ଦେଖୁଛନ୍ତି ଯେ ଗଲା 4 ଦିନ 3 ଦିନ ଧରିକିରି ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଆମର ନଗର ନିର୍ବାଚନରେ, ସେମାନଙ୍କୁ କେମିତି ବଳପୂର୍ବକ ଡାକିକିରି ଆଣି, ଝିକିକିରି ଆଣି, ପ୍ରଶାସନିକ କଳକୁ ବ୍ୟବହାର କରି, ପଇସାକୁ ବ୍ୟବହାର କରି, ଲୋଭଗ୍ରସ୍ତ କରି, ଚାପଗ୍ରସ୍ତ କରେଇକିରି ବିରୋଧୀ ଦଳର ପ୍ରାର୍ଥୀମାନଙ୍କୁ ଜବରଦସ୍ତି ଆଣିକିରି କେମିତି ସେମାନଙ୍କୁ ୱିଡ୍ର କରାଇବେ ଏବଂ ଅନକଣ୍ଟେଷ୍ଟେଡ଼ ହେଇକିରି ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚନ ଜିତିବା ପାଇଁ ଚାହୁଁଛନ୍ତି। ପ୍ରତିଦ୍ୱନ୍ଦିତା କଲେ ଲୋକ ତାଙ୍କ ବିରୁଦ୍ଧରେ ଅଛନ୍ତି, ଜନମତ ତାଙ୍କ ବିରୁଦ୍ଧରେ ଅଛି, ଏଣୁ ସେଇଟା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ପ୍ରତ୍ୟକ୍ଷରେ ଆଜି ଆମେ ସେ ଯେଉଁ ବାଣପୁର ଘଟଣାର ଆମେ ପ୍ରତିବାଦ କରୁଥିଲେ ମଧ୍ୟ ପରୋକ୍ଷରେ ଏଇଟା ମଧ୍ୟ ଆମେ ଆଜି ଏଥିପାଇଁ ବସିଛୁ ଯେ ଯେଉଁ ଲୋକମାନଙ୍କ ଉପରେ ଚାପ ପ୍ରୟୋଗ କରାହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀମାନଙ୍କ ଉପରେ, ସେମାନଙ୍କୁ ସେଇଥିରୁ ମାନେ ଗୋଟେ ଟକ୍କର ଦେବା ପାଇଁ ମୁହାଁମୁହିଁ ହେଇକରି ଆମେ ବସିଛୁ।